ଭଲ ଅଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଦେଖିବାକୁ, ବୁଲିବାକୁ ଆସିଛ, କେମିତି ଲାଗୁଛି?
ମୁଁ କହିପାରୁନି ମୋତେ କେମିତି ଲାଗୁଛି। ମୋତେ ସତରେ ବହୁତ ଭଲ ଲାଗୁଛି। ଯିଏ ମାନେ ମୁଁ ସବୁବେଳେ ଟିଭିରେ, ଫିଲ୍ମରେ ଦେଖିଛି, ଏମିତି ୟୁଟ୍ୟୁବରେ ଦେଖିଛି, ଆଜି ସତରେ ପାଖରେ ଦେଖୁଛି। ସେ ମାନେ ଯେଉଁ ହାଇଟ୍ ଯେଉଁ କହନ୍ତି ତାଜମହଲଟା, ସେ ହାଇଟ୍ ଆକ୍ଚୁଆଲ ନୁହଁ ସେଟା। କୁପନ୍ କାଉଣ୍ଟର ଖୋଲା ହେଲା 12ଟା ବେଳେ। ଆସିଲୁ, ଆମେ କୁପନ୍ କଲୁ, 3ଟା ଗଲୁ, କୁପନ୍ କଲୁ, 120 ଟଙ୍କା ଲେଖା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଆମେ ଇସ୍କନ ମନ୍ଦିରରେ ପହଞ୍ଚିଛୁ, ଏମପିର, ମଧ୍ୟପ୍ରଦେଶର ଇସ୍କନ ମନ୍ଦିର ଅଛି। ଆମେ ଏଇଟା ଆସିଛୁ ବୁଲିବାକୁ। ଠାକୁରଙ୍କୁ ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦେଖିଲୁ, ଆମ ଓଡ଼ିଶାର ଠାକୁର ଜଗନ୍ନାଥ। ବହୁତ ଭଲ ଲାଗୁଛି ବୁଲିକିରି ଦର୍ଶନ କଲୁ।
ସାଙ୍ଗମାନେ, ଇଏ ହେଉଛି ଆମର ଇସ୍କନ ମନ୍ଦିର। ଇଏ ହେଉଛି ଏହାର ଫ୍ରଣ୍ଟ ଗେଟ୍ଟି। ତ ଆମେ ରେଲୱେ ଷ୍ଟେସନ ଠାରୁ ଉଜ୍ଜୈନ ରେଲୱେ ଷ୍ଟେସନରୁ ଏଠୁ 4 କିଲୋମିଟର ଦୂରତ୍ୱ ଆସିଥିଲୁ ଆମେ ଏଠି ବୁଲିବାକୁ। ଟ୍ରେନ୍ ଆମର ଯେହେତୁ 2ଟା ବେଳେ ଛାଡ଼ିବାର ଥିଲା, ଆମେ 10ଟା, 11ଟା, 12ଟା ବେଳକୁ ଏଠି ପଳେଇ ଆସିଥିଲୁ। ଘଣ୍ଟା 2 ଘଣ୍ଟା ଏଠି ଆମେ ସ୍ପେଣ୍ଡ କଲୁ ଠାକୁରଙ୍କ ପାଖରେ, ବହୁତ ଭଲ ବି ଲାଗିଲା। ଠାକୁର ଦର୍ଶନ ହେବା ପରେ ଆମେ ତାପରେ ପ୍ରସାଦ ଖାଇବାକୁ ଯାଇଥିଲୁ। ପ୍ରସାଦ ଖାଇବା ସମୟରେ ଆମେ ଟିକେ ଫଟୋ କ୍ଲିକ୍ କରିଥିଲୁ, ଆପଣମାନେ ଦେଖିପାରୁଥିବେ।
ଏବେ ଆମେ ପ୍ରସାଦ ପାଇଁ ବୁଝୁଛୁ କେଉଁଠି ହେଉଛି କ'ଣ ପ୍ରସାଦ ଇସ୍କନ ମନ୍ଦିର ମିଳିବ। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ, ବହୁତ ବଡ଼ ଏରିଆରେ ଇସ୍କନ ମନ୍ଦିରଟା ହେଇଛି। ଦେଖିବା, ଠାକୁରଙ୍କ ଦୟା ଥିଲେ ଆମେ ପ୍ରସାଦଟା ଖାଇକି ଯିବୁ। ଦେଖିବା, ବହୁତ ସୁନ୍ଦର ପରିବେଶ। ଖରା ତ ଏତେ ହେଉନି, ତଥାପି ଚଳିବ। ଖରା ନାହିଁ, ଥଣ୍ଡା ଲାଗୁଛି ବହୁତ ଜୋର। ତ ଆମେ ଯାଉଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ମାନେ ଦେଖିପାରୁଥିବେ, ଇଏ ହେଉଛି ଇସ୍କନ ମନ୍ଦିରର ଗୋଶାଳା। କେତେ ଗାଈ ରଖା ହେଇଛନ୍ତି ଏଠି।
ବହୁତ ବଡ଼ ଏରିଆରେ ବି ଗୋଶାଳା ବନା ହେଇଛି ଏଠି। ପ୍ରସାଦ ଯାଇଥିଲୁ ବୁଝିବାକୁ, ପ୍ରସାଦ ମିଳିବ ଯାଇ 12ଟା ବେଳକୁ କାଉଣ୍ଟର ଖୋଲା ହେବ। ତ 12ଟା ବେଳେ କାଉଣ୍ଟର ଖୋଲା ହେଲା, ଟୋକନ ନେଇକିନି ପ୍ରସାଦ ଖାଇବ। 120 ଟଙ୍କା ନେବ ଲେଖା ହେଇଛି, ମରା ହେଇଛି ବୋର୍ଡ଼ରେ। ଆଉ କ'ଣ କହିବ ଜିଣ୍ଟୁ, ପ୍ରସାଦରେ କ'ଣ କ'ଣ ମିଳିବ ବୋଲି କହିଲେ?
ପ୍ରସାଦରେ ଚାରିପଟ ରୁଟି ଆଉ ଦୁଇ ପ୍ରକାର ତରକାରୀ ଆଉ ଭାତ, ଡାଲି, ଅନ୍ନ,
ପାମ୍ପଡ଼, ଅନ୍ନ,
ଅନ୍ନ, ଡାଲି, ପାମ୍ପଡ଼ ଅଛି, ଆଚାର ଅଛି।
ତ ଦେଖିବା 12ଟା ବେଳେ ଆସିବା, 11ଟା। ଇଏ ଦେଖିପାରୁଥିବେ ଗୋଶାଳା, ଭଲ ପରିଷ୍କାର ପରିଚ୍ଛନ୍ନ। ଫାଇନାଲି ଏବେ ଆମର କୁପନଟା ମିଳିଯାଇଛି। ଏବେ ପ୍ରସାଦ ଖାଇବା ପାଇଁ ଆମେ ରେଡ଼ି। ସବୁ ହାତ ଧୁଆ ଧୁଇ କରୁଛନ୍ତି।
ହେଲା।
ତ ଭାଇ, ପ୍ରସାଦ ଖାଇବ ଏତେ ଦିନ ପରେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ତମେ ଟିକେ କରୁନ।
ତ ଏଇସବୁ ଆମର ତିନିଟା ଟୋକନ ଆସିଗଲା ସାଙ୍ଗମାନେ, ଏବେ ପ୍ରସାଦଟା ମିଳିବ ଇସ୍କନ ମନ୍ଦିରରେ।
ଆସିଗଲା, ଚିକୁ ପ୍ରସାଦ ଆମେ ଆଣିବୁ।
ବହୁତ ଦିନ ହେଲା ପ୍ରସାଦ ଖିଆ ନଥିଲା, ଏବେ ଖିଆ ହେବ, ଟିକେ ଭଲ ଲାଗିବ। ପ୍ରସାଦଟା ଖାଇବାର ଆନନ୍ଦ। ଓହୋ, ତ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଭାଇ କୁହ।
ଆଉ କ'ଣ କହିବେ?
ମନ କ'ଣ ପାଇଁ ଦୁଃଖ ହେଇଥିଲା? ମୋବାଇଲ ଖରାପ ହେଇଗଲା?
ମୋବାଇଲ ଖରାପ ହେଇଗଲା।
ମୋବାଇଲ କ'ଣ ହେଇଛି?
ମୋବାଇଲ କିଛି ନାହିଁ, ମୋବାଇଲ ଠିକ୍ ଅଛି।
ଠିକ୍ ଅଛି ନା?
ଓକେ।
ଆଉ
ତମେ ଗୋଟେ ମୋବାଇଲ ଆଣ, ଆଇଫୋନ୍ ଆଣିବ ନା?
ଭାଇ, କ'ଣ କିଛି କୁହନ୍ତୁ।
ଇସ୍କନ ମନ୍ଦିର ଆସିଛୁ ଆମେ। କୁପନ କାଉଣ୍ଟର ଖୋଲା ହେଲା 12ଟା ବେଳେ। ଆସିଲୁ, କୁପନ କଲୁ, ତିନିଟା କଲୁ, କୁପନ କଲୁ, 120 ଟଙ୍କା ଲେଖା ପ୍ରସାଦ। ବସୁ ବର୍ତ୍ତମାନ ଟେବୁଲରେ ବସୁ, ଆସିନି ପ୍ରସାଦ। କୁପନ ନେଇକି ଯାଇଛନ୍ତି, ପ୍ରସାଦ ଆଣିବେ ଏବେ।
ଭୋକ କଲାଣି?
ଭୋକ ତ କଲାଣି, ଖାଇକି ବାହାରିବା।
2ଟା ବେଳୁ ଟ୍ରେନ୍ ଅଛି।
2ଟା ବେଳେ ଟ୍ରେନ୍ ଅଛି, ପଳେଇବା।
ମାନେ ଏବେ ଆମର ଇସ୍କନ ମନ୍ଦିରରେ ଯେଉଁ ପ୍ରସାଦ ମିଳିବା କଥା ଏବେ ମିଳିଗଲା, ତ ଖାଇବେ ଆମର ଚିଣ୍ଟୁ ଭାଇ।
ତମ ସାଇଡ଼୍ ମିଳିବ।
କ'ଣ କ'ଣ ଦେଇଛନ୍ତି ରେ ଇଏ? ରୁଟି, ଭାତ, ଅନ୍ନ ଦେଇଛନ୍ତି, ଡାଲି, ଏଇଟା କ'ଣ ମିକ୍ସ ଭେଜ୍ ଗୋଟା କ'ଣ ଦେଇଛନ୍ତି।
ସାଲାଡ଼ ଦେଇଛନ୍ତି।
ଏଇଟା କ'ଣ ବରା?
ନା ନା, ବରା ନୁହେଁ, ଏଇଟା କି ଗୋଟା କ'ଣ କହନ୍ତି ବା, ଏଇଟା ବ୍ରହ୍ମପୁର ଆଡ଼େ।
ଦେଖିପାରୁଥ, ଦେଖିବା ଖାଇବା, ଖାଇଦେବା ଜଲ୍ଦି, ଟ୍ରେନ୍ ଅଛି, ଲେଟ୍ ହେଇଯିବ। କେମିତି ଅଛି?
ବଢ଼ିଆ ଅଛି, ଏକ ନମ୍ବର।
ଭଲ ଅଛି ନା?
ଟେଷ୍ଟ ବଢ଼ିଆ।
ଖାଅ ଖାଅ।
ଖୁଅ।
ବଢ଼ିଆ।
ହଁ, ମୋବାଇଲ
ସୁପର ଆଣିବ।
ପଛରେ ବି ଦେବେ, ବୁଝିଲ? ଖାଇ ଚାଲ।
ଦେବେ।
ଭାଇ, ଖାଅ ଜଲ୍ଦି, ଗୋଟେ ବାଇଟ୍ ନିଅ।
ଏକ ନମ୍ବର।
ଜଲ୍ଦି ଜଲ୍ଦି ଖାଅ। ଭଲ ଅଛି ନା?
ସେଉ ଆଜି।
ତ ଖାଇବା, ଟେଷ୍ଟ କରିବା, ଲେଟ୍ ହେଲାଣି। ଜିନିଷଟା କ'ଣ ଖାଉଛୁ?
ଏଇଟା ବାଲୁସାହି, ବାଲୁସାହି କହନ୍ତି।
ବାଲୁସାହିରେ କ'ଣ?
ଏଇଟା ବ୍ରହ୍ମପୁର ଟାଇପ୍ର ମିଳେ। ଏଇଟା କ'ଣ ହେଇଛି, ମଇଦା, ମଇଦା ଅଛି, ଚିନି ଅଛି,
ଘିଅ ବେଶୀ।
ଘିଅଟା ବେଶୀ ଅଛି। ପୁରା ପିଓର ଘିଅରେ ଏଇଟା ବନା ହେଇଛି।
ଭଲ ଟେଷ୍ଟ ତ ଲାଗିଲା, ମୁଁ ଖାଇଲି।
ସ୍ମେଲଟା ସେଇଭଳିଆ ଭଲ ଲାଗୁଛି, ଖାଇବାକୁ ବଢ଼ିଆ ଲାଗୁଛି।
ବନା ହେଇନି, ଘିଅରେ ଛଣା ହେଇଛି।
ଖାଇଯା ଖାଇ, ପୁରା ଥାଳି ସଫା।
ଏଇଠି ତାଙ୍କ ଥାଳି ଦେଖିଲେ କ'ଣ ଆମର ସଫା ହେଇନି।
ମୋର ଏଠି ସଫା, ଆମର ପୁରା ସଫା। ଦେଖିପାରୁଥିବେ ସାଙ୍ଗମାନେ, ପ୍ରସାଦଟା ଭଲ ହେଇଥିଲା, ବଢ଼ିଆ ଲାଗିଲା। ଯାଉ ଇସ୍କନ। ଆଉ ଟିକେ, ଆଉ ଟିକେ। ଏଇ ସବୁ ଆଙ୍ଗୁଠି ତ ଚାଟନ୍ତି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆମେ ଫାଇନାଲି ଏବେ ୟୁପିରେ ପହଞ୍ଚିଗଲୁ। କାଲି ରାତିରେ 3-4 ଆସିକି ରାତିରେ ପହଞ୍ଚିଲୁ ଟ୍ରେନରେ। ତ ଟ୍ରେନରେ ପହଞ୍ଚିଲା ପରେ ଆମେ ଗେଷ୍ଟ ହାଉସ୍ରେ ଥିଲୁ। ଆମେ ସକାଳୁ ସକାଳୁ ଏବେ ରେଡ଼ି ହେଇକିନି, ଫ୍ରେଶ୍ ହେଇକିନି ବାହାରିଲୁ ତାଜମହଲ। ତ ଗୋଟେ ଅଟୋ ବୁକ୍ କରିଛୁ, ଅଟୋ ବୁକ୍ କରିକି ସେ ଆମକୁ ତାଜମହଲ ଛାଡ଼ିଦେବ। ତ ଏବେ ଯାଉଛୁ। ଆପଣ ସକାଳର ଭ୍ୟୁ ଦେଖିପାରୁଥିବେ, କୁହୁଡ଼ା କୁହୁଡ଼ା ହେଇଛି। ରାତିରେ ବି ଲିଙ୍ଗ ଭ୍ୟୁ ଦେଖିପାରୁଥିବେ ସାଙ୍ଗମାନେ। ସୀମାଞ୍ଚଳ ଭାଇ ବହୁତ ଏକ୍ସାଇଟେଡ଼ ଅଛନ୍ତି। 2017ରେ ଆସିଥିଲେ ବୁଲିବାକୁ, ଏବେ ତ ବହୁତ ପରିବର୍ତ୍ତନ ହେଇଥିବ। ଦେଖିବୁ କ'ଣ କ'ଣ ହେଇଛି, ନୂଆ ଚେଞ୍ଜ ହେଇଛି, ଆପଣମାନଙ୍କୁ ସେୟାର କରିବୁ। ଆଉ ସୀମାଞ୍ଚଳ ଭାଇ ଆମର ଯେହେତୁ ପୁରୁଣା ଲୋକ, ତ ସେ ବୟସ୍କ ଲୋକ, ସେ କ'ଣ କହିବେ, ଦୁଇ ପଦ ତମ ମୁହଁରୁ ଆମେ ଶୁଣିବାକୁ ଚାହୁଁଛୁ। ସେ କିଛି କହିବେ, ଲାଜ କରୁଛନ୍ତି। ତୁମ ଓଠ ସୋ ହସ୍ତରେ।
ଭୋକ କଲାଣି, ଖାଇବା ଗଲେ ଖାଇକିରି ତାପରେ କଥା ହେବା।
ଭୋକ କଲାଣି ନା ଭୋକ। ଏବେ ଆମର ଖାଇବା ପିଇବା ସରିଲା, ନାସ୍ତା କଲୁ, ବ୍ରେକଫାଷ୍ଟ। ତ ଖାଇସାରିଲା ପରେ ଏବେ ଆମେ ବାହାରିଲୁ ତାଜମହଲ ଦେଖିବାକୁ। ଆଉ ଯେଉଁଠି ଆମକୁ ଅଟୋ ଛାଡ଼ିଲା ସେଠୁ 5 ମିନିଟ୍ର ରାସ୍ତା। ତ ଆମେ ଯାଉଛୁ ଜିଣ୍ଟୁର ମୋର, ଆଉ ପଛରେ ସୀମାଞ୍ଚଳ ଭାଇ, ସୀମାଞ୍ଚଳ ବାଲା ଗାଇଡ଼ ଆମର। ତ ଆମେ ଯାଉଛୁ, ଦେଖିବା। ପାଗଟା ବି ଏତେ ଖରା ନାହିଁ, ମିଡ଼ିୟମ୍ ଖରା, ଭଲ ଯେମିତି ରହିଲେ ବି ଭଲ। ତ ଦେଖିବା, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ତା ଭିତରର ଦୃଶ୍ୟ। ଆଉ ଖାଇଲୁ, କେମିତି କ'ଣ ଲାଗିଲା ରିଭ୍ୟୁ ଦେ ଜିଣ୍ଟୁ। ଖାଇଲୁ, କ'ଣ କେମିତି ଲାଗିଲା?
ଆରେ, ଓଡ଼ିଶା ପିଲା ଯେଉଁମାନେ ଆସୁଛନ୍ତି, ସେମାନେ ଆଜ୍ଞା ଖାଇବା ନେଇକି ଆସନ୍ତୁ। ପ୍ରଥମ କଥା ତ କିଛି ପସନ୍ଦ ଆସିବନି ଖାଇବାକୁ। ଦ୍ୱିତୀୟ କଥା, ଇଏ ଯେଉଁ ପୁରୀ ବନଉଛନ୍ତି, ପୁରା କଳା କଳା ପୁରୀ, କ'ଣ ତାକୁ ପୁରୀ କହୁଛନ୍ତି, ଦେଖିଲା ବେଳକୁ ଦେଲା ବେଳକୁ ସେଟା ଲାଗୁଛି କ'ଣ ପୋଡ଼ ପିଠା ଭଳିଆ ଦେଖାଯାଉଛି, ପୋଡ଼ି ଯାଇଛି ପିଠା।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ପୁରୀ।
ଖାଇଦେବା କଥା, ଭୋକ ହେଉଛି, କ'ଣ କରିବା, ଖାଇଦେବା କଥା।
ତ ବହୁତ ପଇସା ବି ଏକ୍ସପେନ୍ସିଭ୍ ଆଉ
ଗୋଟେ ନର୍ମାଲ ଲୋକ ଆସିବ ଯଦି ଖାଇବାକୁ କିଛି ଜାଣିନଥିବ।
ଆଉ ଫରେନର ବାଲାଙ୍କୁ ଆମ ସାମ୍ନାରେ ଏତେ ଲୁଟୁଛନ୍ତି ଯେ କହିବାର କଥା ନାହିଁ। ଗୋଟେ ଗୋଟେ ପୁରୀ
ଗୋଟେ
ଖାଲି କଲେକ୍ସନ।
ଗୋଟେ ପୁରୀ ଖାଇବ 15 ଟଙ୍କା।
ଫରେନରକୁ ଲୁଟୁଛନ୍ତି ପୁରା।
ଓଡ଼ିଶାରେ ଭାଇ 15 ଟଙ୍କାରେ ଦି ତିନିଟା ପୁରୀ ହେଇଯାଇଥିବ, ତରକାରୀ।
ଆରାମସେ ଚାରି ପାଞ୍ଚଟା ପୁରୀ ମିଳିଥିବ ଆଉ ତରକାରୀ ତା ସହିତ। କେ ଭିଡ଼ ସକାଳୁ ସକାଳୁ, ଟୁରିଷ୍ଟ ମାନେ ପୁରା ପ୍ରବଳ ଭିଡ଼। ଆଉ ଗାଡ଼ି ଚଲେଇକିନି ଉଠେଇକିନି ପଳାଉଛନ୍ତି ପୁରା ଏକାଥରେ। ଆପଣ ଦେଖିପାରୁଥିବେ ସକାଳର ଲୁକ୍, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଆମର ସବୁ ହିରୋ ମାନେ ଆସୁଛନ୍ତି, ଟିକେ ହାଇ କରିଦଉ। ତ ଆମେ ଆଗକୁ ଆଗକୁ ଯାଉଛେ, ଦେଖିବା। ଏସବୁ ସାଇଡ଼୍ ସାଇଡ଼୍ରେ ସବୁ ଦୋକାନ ବଜାର ଲାଗି ଷ୍ଟଲ୍ ପଡ଼ିଛି। नहीं, हम तो खुद एक गाड़ी ओए, हम खुद एक एक गाड़ी है, क्या गाड़ी भेजना है? हम्म? ଆମେ ଏଣ୍ଟ୍ରି ହେଇଗଲୁ। ଏଣ୍ଟ୍ରି ପୂର୍ବରୁ ଆପଣଙ୍କୁ 50 ଟଙ୍କାର ଟିକେଟ୍ କାଟିବାକୁ ପଡ଼ିବ ପର୍ ପର୍ସନ୍। ତ 50 ଟଙ୍କା ଗୋଟେ ଟିକେଟ୍ ଥିଲା, ଗୋଟେ 250 ଟଙ୍କା ଭଳିଆ ଟିକେଟ୍ ଥିଲା। ଯେଉଁ 250 ଟିକେଟ୍ଟା ହେଉଛି ତୁମର ଯେଉଁ ତାଜମହଲ ଉପର ଫ୍ଲୋର୍କୁ ଯାଇକିନି ଆପଣ ଦେଖିପାରିବେ ଆପଣ ଇଏ ଷ୍ଟାଚୁ। ତାର କିଛି ନାହିଁ। ଆମେ ବି ଆସିଥିଲୁ ଆଗରୁ, 2017ରେ ଆସିଥିଲୁ, ଦେଖିଥିଲୁ, କିଛି ଏମିତି ଇଏ ନାହିଁ। ଯାହାର ଯେଉଁଟା ମର୍ଜି ସେଇଟା କରିପାରିବେ। ଆମେ 50 ଟଙ୍କିଆ ଟିକେଟ୍ ତିନି ଜଣ ପାଇଁ କାଟିଲୁ, 250 ଟଙ୍କା ନେଲା। ତ ଆମେ ଭିତରକୁ ପଳେଇ ଆସିଛୁ ଏବେ। ଏଇଟା ହେଉଛି ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ତ ଦେଖିପାରୁଥିବେ ନଜାରା କେମିତିଆ, ପୁରା କୁହୁଡ଼ା କୁହୁଡ଼ା ହେଇଛି। ଭିଡ଼ ବି ବହୁତ ଏବେ, ଟୁରିଷ୍ଟ ମାନଙ୍କର ବହୁତ ଭିଡ଼। ଆଉ ଜିଣ୍ଟୁ, କ'ଣ କେମିତି ଲାଗୁଛି? ତ ଫାର୍ଷ୍ଟ ଟାଇମ୍ ଅନୁଭୂତି କେମିତି କ'ଣ ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା ବୁଲି, ବଢ଼ିଆ ତ ଲାଗୁଛି। ଭିଡ଼ ବି ଅଛି।
ଭିଡ଼ ବି ହେଇଗଲା, ବହୁତ ବହୁତ ଭିଡ଼ ବି ହେଇଗଲା। ସୀମାଞ୍ଚଳ ଭାଇ, ତମର ଏଇଟା ସେକେଣ୍ଡ ଟୁର୍।
ହଁ।
2017ରେ ଆସିଥିଲ ଆଉ ଏବେ ଆସିଲ 2023ର ଲାଷ୍ଟକୁ, ତ କେମିତି ଲାଗୁଛି ସେତେବେଳର?
ଆହୁରି ଜୀବନ ଜୀବନ ଆସିବେନି କି?
ନା, ଆସିବା, ହେଲେ ଆମେ ଆଗରୁ ଆସିଥିଲେ ଆଉ ଏବେ ଆସିବାର ତଫାତ୍ ତ କିଛି ଜଣାପଡ଼ୁଥିବ ଆପଣଙ୍କୁ।
ଆଗେ ଟିକେଟ୍ ନଥିଲା, ଏବେ ଟିକେଟ୍ ହେଇଗଲାଣି।
ହଁ।
ଆଗେ ମଝିରେ ଯେମିତି ହେଲେ ଧସିକିରି ପଶି ଯାଉଥିଲା।
ହଁ, ସେ ତ ଟୋକନ୍ ସିଷ୍ଟମ୍ ନଥିଲା କିଛି। ଏବେ ରୁଲ୍ ରେଗୁଲେସନ୍ କରିଦେଇଛନ୍ତି, ଫରେନର ପାଇଁ, ଟୁରିଷ୍ଟଙ୍କ ପାଇଁ 1200 1300 ରୁପିଆ ନେଉଛନ୍ତି।
ଆଉ ଆମର ଇଣ୍ଡିଆନଙ୍କ ପାଇଁ 50, 250 ଟଙ୍କା ଟିକେଟ୍ ମିଳୁଛି। ତ ଦେଖିପାରୁଥିବେ।
ଆଉ 250 ଟଙ୍କା ଟିକେଟ୍ ହେଇଯିବ।
ଦେଖିପାରୁଥିବେ ଇଏ କେତେ ଭିଡ଼, ଟୁରିଷ୍ଟ ମାନଙ୍କର କେତେ ଭିଡ଼। ଆଉ ଇଏ ହେଉଛି ଆମର ତାଜମହଲ ଭିତରକୁ ଯିବାକୁ ଏଇଟା ମେନ୍ ଗେଟ୍ଟା ତାର। ଦେଖିପାରୁଥିବେ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯିଏ ବି ବୁଲିବାକୁ ଆସିଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି କ'ଣ ଇଏ ମେନ୍ ଗେଟ୍ଟି।
ଫଟୋ ଉଠେଇବେ ଭାଇ।
ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ନ ଫଟୋ ଆମେ ବି ଆସିଥିଲୁ ଯେତେବେଳେ, ଆମେ ଫଟୋ ଉଠି ଉଠି ପାଗଳ ହେଇଯାଉଥିଲୁ। ଏବେ ଦେଖିପାରୁଥିବେ ବହୁତ ସୁନ୍ଦର ପ୍ଲେସ୍ଟି। ଭିତରକୁ ଏବେ ଏଣ୍ଟ୍ରି କରୁଛେ, ଦେଖିବା।
ଆ ଭିତରୁ ହେଲେ କୋଉ ଗେଟ୍ଟା କହୁନ?
ଏଇଟା କୋଉ ଗେଟ୍ କହୁନ?
1 ନମ୍ବର।
ସାଙ୍ଗମାନେ, ଏଇଟା 1 ନମ୍ବର ଗେଟ୍ରେ ଆମେ ଏଣ୍ଟ୍ରି କରୁଛେ।
ଏପଟେ ତାଜମହଲ ଥିବ।
ଏଇଟା ମେନ୍ ଗେଟ୍ରେ ଆମେ ଏଣ୍ଟ୍ରି କରୁଛେ। ଆପଣମାନଙ୍କୁ ଦେଖାଉଛି ଭିତରର ଦୃଶ୍ୟ। ଏତେ ଭିଡ଼ ଭିତରେ ଆମେ ଗତି କରୁଛେ। ତ ଆରେ କୁଆଡ଼େ ଗଲ? ଜିଣ୍ଟୁ କୁଆଡ଼େ ଗଲା?
କିନ୍ତୁ ସେଠି ଫଟୋ ଉଠେଇବି, ତମେ ଫଟୋ ଉଠେଇ ଅଛି।
କୋଉଠି ଜିଣ୍ଟୁ କାଇଁ? ତ ଆମର ଜିଣ୍ଟୁ ସାର୍ ଆସୁଛନ୍ତି। କୋଉଠି ରହିଗଲ କୋଉଠି?
ମ୍ୟାପଟା ଦେଖ।
ହଁ, ଇଏ ହେଉଛି ଆର ମ୍ୟାପ୍ଟା, ତାଜମହଲ ଭିତରର ମ୍ୟାପ୍ଟା।
ଏମିତି
ଚାଲନ୍ତୁ, ତା ଭିତରକୁ ଆମେ ଏବେ ପ୍ରବେଶ କରିବା। ୱାଓ, ଟିକେ ପାଗଟା କୋହଲା ଦୃଷ୍ଟିରୁ ଭଲ ଏତେ ତ କ୍ଲାରିଟି ଆସୁନି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ବହୁତ ଭିଡ଼, ବହୁତ ଭିଡ଼। ଆପଣମାନେ ତାଜମହଲ ଦେଖିପାରୁନଥିବେ ବୋଧେ, ଏତେ କୁହୁଡ଼ା ହେଇଛି। ଆପଣମାନଙ୍କୁ ଏବେ ଦେଖାଯିବ ତାଜମହଲଟା, ବହୁତ ଦୂରରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ତାଜମହଲ।
अच्छा, वो रे क्या?
କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଫାଇନାଲି ଆଗ୍ରାରେ ପହଞ୍ଚି ଯାଇଛୁ ତାଜମହଲ ପାଖରେ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ଭିଡ଼ ବି ଆପଣମାନେ ଦେଖିପାରୁଥିବେ, କେତେ ଟୁରିଷ୍ଟ, ଅସଂଖ୍ୟ ଅସଂଖ୍ୟ। ଦେଖିବାକୁ ବୁଲିବାକୁ ଆସିଛ, କେମିତି ଲାଗୁଛି?
ମୁଁ କହିପାରୁନି ମୋତେ କେମିତି ଲାଗୁଛି। ମୋତେ ସତରେ ବହୁତ ଭଲ ଲାଗୁଛି।
ହଁ।
ଯିଏ ମାନେ ମୁଁ ସବୁବେଳେ ଟିଭିରେ ଫିଲ୍ମରେ ଦେଖିଛି, ଏମିତି ୟୁଟ୍ୟୁବରେ ଦେଖିଛି, ଆଜି ସତରେ ପାଖରେ ଦେଖୁଛି। ସେ ମାନେ ଯୋଉ ହାଇଟ୍ ଯୋଉ କହନ୍ତି ତାଜମହଲଟା, ସେ ହାଇଟ୍ ଆକ୍ଚୁଆଲ ନୁହଁ, ସେ ଗୋଟେ ଅଲଗା ପ୍ରକାର କ'ଣ ଦେଖାଯାଉଛି ଗୋଟେ।
ହଁ।
ସେ କି ମାର୍ବଲ ତ ଆମେ ତା ବିଷୟରେ ଜଣା ନାହିଁ। ଯେତେବେଳେ ଶାହଜାହାନ କ'ଣ ବନେଇଥିଲେ, କେମିତି ବନେଇଥିଲେ, ସେ ଜାଣିଥିବେ। ଏତେ ବଢ଼ିଆ ଲାଗୁଛି, ଆପଣ ଆସିଲେ କେବଳ ଜାଣିପାରିବେ, ଏତେ ସୁନ୍ଦର ଲାଗୁଛି। ମୋର ଏଟା ଫାର୍ଷ୍ଟ ଟାଇମ୍।
ଆଉ କେତେ କ୍ରାଉଡ୍ ହେଇଛି, କେତେ କ୍ରାଉଡ୍ ହେଇଛି ଦେଖିପାରୁ।
ଦେଖନ୍ତୁ, ପୁରା ଏରିଆ ପୁରା ଭର୍ତ୍ତି ହେଇଗଲା। ଏବେ ତ ମାନେ ଇନିସିଆଲ ଷ୍ଟେଜରେ ଏତେ ହେଇଛି, ଆଗକୁ ଆହୁରି ଲୋକ ହେବେ, ବହୁତ ଭିଡ଼ ହେବେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଆମେ ଏବେ ତାଜମହଲ ପାଖକୁ ଯାଉଛେ। ତ ଦେଖିପାରୁଥିବେ ୟାର ପରିବେଶ କେମିତିଆ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ବହୁତ ଭିଡ଼ ବି ହେଇଛି, ବହୁତ ଭିଡ଼ ମାନେ ଦେଖିପାରୁଥିବେ ଦୂରରୁ। ଆଉ ଇଏ ସବୁ ପାର୍କ ଟାଇପ୍ର ବନେଇଛନ୍ତି, ଚାହିଁଲେ ବି ଆପଣମାନେ ରେଷ୍ଟ ବି ନେଇପାରିବେ ଏଠି ବସିକିନି। ଆଉ କ'ଣ କହିବି ଆପଣଙ୍କୁ, ଆପଣମାନେ ଦେଖିପାରୁଥିବେ। ଓଇ ଇଆଡ଼େ ନା ଭାଇ ମୋର ଫଟୋ ଉଠେଇବାରେ ବ୍ୟସ୍ତ, ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଚାଲନ୍ତୁ ଯିବା, ଟିକେ ପାଖକୁ ଯିବା, କ'ଣ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଆପଣ ବି ଦେଖିକିନି ଜାଣିପାରୁଥିବେ କେମିତି ଲାଗୁଛି। ଖରା ଟିକେ କମ୍ ଥିବାରୁ ଟିକେ ଫଟୋ ଏତେ କ୍ଲାରିଟି ଆସୁନି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଆମ ଯେଉଁ ଟିକେଟ୍ ଆମକୁ ଦେଇଛନ୍ତି ଭିତରକୁ ଯେଉଁ ଏଣ୍ଟ୍ରି ପାଇଁ 50 ଟଙ୍କା ନେଲେ, ସେଟା ହେଉଛି 3 ଘଣ୍ଟା ଭ୍ୟାଲିଡ଼ିଟି। 3 ଘଣ୍ଟା ଭ୍ୟାଲିଡ଼ିଟି ପୂର୍ବରୁ, 3 ଘଣ୍ଟା ପୂର୍ବରୁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନା କ'ଣ? ଏ ଟିକେଟ୍ରେ ମେନସନ୍ ହେଇଛି ନା? ତ ଆମେ 3 ଘଣ୍ଟା ଚେଷ୍ଟା କରିବୁ, 3 ଘଣ୍ଟା ବୁଲିକିନି ଆମେ ବାହାରକୁ ଏକ୍ଜିଟ୍ ହେବୁ।
3 ଘଣ୍ଟା ଭିତରେ ଆରାମସେ ବୁଲି ହେଇଯିବ। ଆଉ କ'ଣ ଆପଣମାନଙ୍କୁ କହିବି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏଠି, ଦେଖିବେ କ'ଣ କେମିତିଆ ପ୍ଲେସ୍।
କରିଥିବ ନାଇଁ କି? ସେଇଟା ସବୁବେଳେ ବନା ଚାଲୁଥିଲା, ଏବେ ଦେଖ ପୁରା ସବୁ ହେଇଗଲା। ସବୁବେଳେ ଦେଖିବ ତାରେ ଲାଗି।
ବାବା, ଏଇଠି ତ ଫଟୋଗ୍ରାଫର ଏମିତି ଏମିତି ଅଛନ୍ତି, ସବୁ ଫଟୋ ଉଠାଉଛନ୍ତି। ତ ଆମେ ଯାଉଛୁ, ବୁଲୁଛୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଆମେ ଅଳ୍ପ ତ ବୁଲିଛୁ, ଆଉ ଟିକେ ବୁଲିବୁ।
ଭଲ ଅଛି।
ଆମେ ଫାଇନାଲି ପୁରା ତାଜମହଲର ପାଖକୁ ପୁରା ପଳେଇ ଆସିଛୁ। ଦେଖିପାରୁଥିବ କେତେ ପାଖ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ପୁରା ମାର୍ବଲ ପୁରା ଚକ୍ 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 ଛାଡ଼ୁଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ବହୁତ ମତଲବ ପୁରା ନିଟ୍ ଆଣ୍ଡ କ୍ଲିନ୍ ମାର୍ବଲ। ସବୁବେଳେ ତାର କେୟାର ନେଉଛନ୍ତି ବୋଲି ତ ଯୁଗ ଯୁଗ ପାଇଁ ଏଇଟା ପଡ଼ିଛି ଏମିତି। ତ ବହୁତ ବଢ଼ିଆ ଲାଗୁଛି। ସେପଟେ ଦେଖୁଥିବ, ପୁରା ସୁଇମିଂ ପୁଲ୍ ଭଳିଆ ବନେଇଛନ୍ତି ଏଇଟା। ତ ଆସନ୍ତୁ ଆଉ ଦେଖିବା କ'ଣ କ'ଣ ହେଇଛି ସବୁ। ପାଖାପାଖି ଯିବା ପାଇଁ ଆଉ ଗୋଟେ ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ। ବହୁତ ଭିଡ଼, ଖଚାଖଚି ଭିଡ଼।
ପାଣି ଟିକେ ପୁରେଇ ଦେଇ ୟୁଟ୍ୟୁବ କୁଆଡ଼େ ଗଲା?
କିନ୍ତୁ ଆଗରେ ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆମର ଯେଉଁ ତାଜମହଲଟା, ଆମ ଚାରିପଟକୁ ଆପଣମାନେ ଦେଖିବେ ପୁରା ସବୁ ସମାନ ଲାଗିବ। ଆପଣ ଦେଖନ୍ତୁ, ଆମେ ଗୋଟେ ଅଲଗା ଦିଗକୁ ଆସିଲୁ, ତଥାପି ବି ସେ ତାଜମହଲ ସେମ୍ ଟୁ ସେମ୍ ଲାଗୁଛି। ଆମ ଚାରି ପାର୍ଶ୍ୱରୁ ଆପଣମାନେ ଫଟୋ ବି ନେଇପାରିବେ। ତ ବହୁତ ବଢ଼ିଆ ଲାଗୁଛି। ଏଇଟା ହଉଛି ଆଉ ଗୋଟେ, ଯୋଉ ଚାରି ପାର୍ଶ୍ୱରେ ଗେଟ୍ ଅଛି ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ଆଉ ଗୋଟେ ଗେଟ୍। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଚାରି ପାର୍ଶ୍ୱରେ ଗେଟ୍ ଅଛି। ଯୁଆଡ଼େ ଯିବ ସିଆଡ଼େ ଭିଡ଼, ଆଉ ଟିକେ ନାହିଁ। ବହୁତ ମଜା ଲାଗୁଛି ବୁଲିବାକୁ। ତ ଜିଣ୍ଟୁ ଆଉ ସୀମାଞ୍ଚଳ ଭାଇ ଆଗରେ ଆଗରେ ଯାଉଛନ୍ତି। ଜିଣ୍ଟୁ, ଜିଣ୍ଟୁ, ହଁ, ଇଏ ଦେଖିପାରୁଥିବ। ଇଏ ଗୋଟେ ଇଏ ପୁରା ଇଏ କୋଉ ପାଣି ଭାଇ?
ଆରେ ସେଇଠି ଯାଉ, ଉପରକୁ ଯାଇ।
ଏଇଟା କି ପାଣି ମତେ କୁହ ଆଗେ।
ପଳେ ପଳେ।
ଦେଖିପାରୁଥିବେ କେତେ କ୍ରାଉଡ ଆଉ କେତେ ଲୋକଙ୍କର ସମାଗମ ଦେଖ।
ଓଡ଼ିଆରେ ଜନଗହଳି।
ଆଉ କେତେ ଜନଗହଳି ପୂର୍ଣ୍ଣ, ବହୁତ ବହୁତ। ଇଏ ଆମର ତାଜମହଲ ବହୁତ ସୁନ୍ଦର। ଲାଷ୍ଟ ଟାଟା ବାଇ ବାଇ କରିଦିଅ। ସାଙ୍ଗମାନେ, ଏବେ ଆମର ତାଜମହଲରେ ବୁଲାବୁଲି ସରିଲା, ସବୁଆଡ଼େ ବୁଲାବୁଲି ସରିଲା। ଆମର ସବୁ ଜାଗା ବୁଲିଲୁ ଆଉ ବହୁତ ଭଲ ବି ଲାଗିଲା। ଏତେ ବି ଖରା ନାହିଁ, ମୌସମ ବି ଠିକ୍ ଠାକ୍ ଅଛି। ତ ଆମେ ଏବେ ଯିବୁ ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟରୁ ଯାଇକିନା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ଭଲ ଲାଗିଲାନି? ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଲୋକ ହୋଇଛନ୍ତି, ବହୁତ।
ଟୁରିଷ୍ଟ ଠାରୁ ଆରମ୍ଭ କରି ଇଣ୍ଡିଆନ୍ ସବୁ ମିଶିକିନି ମାନେ ନିହାତି 1000, 1500 ଲୋକ ହେବେ। ହଜାର ତ ବେଶୀ ହେବେ ନା, 2-3 ହଜାର ଲୋକରେ ତ କମ୍ ହେବେନି। ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ ଆଗ୍ରା। ଆଗ୍ରାରୁ ଆପଣ ଅଟୋ ଧରିକିନି 5-7 କିଲୋ, 5 କିଲୋମିଟର ତାଜମହଲ ପଡ଼ିବ। ତ ଷ୍ଟେସନରୁ, ଆଗ୍ରା ଷ୍ଟେସନରୁ, ଆଗ୍ରା କାଣ୍ଟ ଷ୍ଟେସନରୁ ଆପଣ ଆସିପାରିବେ। ତ ଆସନ୍ତୁ, ଥରେ ଭିଜିଟ୍ କରିକି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ। ଫାଇନାଲି ବୁଲାବୁଲି ସରିଲା ପରେ ଆମେ ଟିକେ ଆସିଛୁ ଖାଇବାକୁ। ଲଞ୍ଚ କରିଲା ପରେ ଯିବୁ ଆଗ୍ରା ଫୋର୍ଟ। ତ ଦୋ ଭେଜ୍ ଥାଳି ମଗେଇଛୁ, ଗୋଟେ ନନଭେଜ୍ ଥାଳି ମଗେଇଛୁ। ଜଣେ ଜିଜୁଟା ଖାଇବେନି ନନଭେଜ୍। କ'ଣ ହେଲା?
ଅଛି ପାଣି, ସେ ପାଣି।
ଖାଇବାକୁ ଆମେ ରେଡ଼ି ଏବେ ଆସୁଛି, ବସିଛୁ, ଖାଇବୁ, କ'ଣ ଆସିବ। ଖାଇଲା ଖାଇଲା।
ହଉ, ଖାଇଦେଇ ପଳେଇବା।
କ'ଣ କେମିତି ଅଛି? କେମିତି ଅଛି? ମୋର ଆସିଛି ଚିକେନ୍।